ଏଠି ମଉସା ଆମର ପାଇପ୍ ୱେଲ୍ଡିଂ କରୁଛନ୍ତି। କେମିତି ପାଇପ୍ ଦୁଇଟା ଜଏଣ୍ଟ ହେଉଛି। ଦେଖ, କେତେ ବୟସ ହେଲାଣି ମଉସାଙ୍କୁ, ଯାହା ହଉ ଆଜି ବି ତାଙ୍କର କାମ ଚଲେଇଛନ୍ତି। କେମିତି ପାଇପ୍ ୱେଲ୍ଡିଂ ହେଉଛି, ଜଏଣ୍ଟ ହେଉଛି କେମିତି ଦୁଇଟା ପାଇପ୍। ଜଏଣ୍ଟ ହେଉଛି ଦେଖନ୍ତୁ। ପାତ ପଡ଼ୁଛି ଜଏଣ୍ଟ ହେବା ପାଇଁ। ଜଏଣ୍ଟ ହେଉଛି, ପାଇପ୍ ୱେଲ୍ଡିଂ ହେଉଛି। ତାଙ୍କ ବୟସ ଆଗରେ ସେ କାମ ହାର ମାନିନାହାନ୍ତି, ତାଙ୍କ କାମ ସେ ତାଙ୍କର ଚଲେଇଛନ୍ତି। ଦେଖନ୍ତୁ, ଏଇଟା ଯେଉଁ ୱେଲ୍ଡିଂ ମେସିନ୍। ଏଠି କିନ୍ତୁ ଆର୍ଥିଂ ପଡ଼ିଛି, ଏଠି ଆର୍ଥିଂ ତାର। ଏ ମଉସା ତାଙ୍କର ସବୁ ଯାକ ଜିନିଷ ସବୁ ସାଙ୍ଗରେ ଧରିକି ଆସନ୍ତି। ଆର୍ଥିଂ, ତାପରେ ରଡ଼୍ କଟର୍, ଯେଉଁ ପାଇପ୍ କାଟିବା ପାଇଁ ମେସିନ୍। କେବଳ ଇଲେକ୍ଟ୍ରିକ୍ କନେକ୍ସନ୍ ଦିଆହେବ, ବାକି ସେ ସବୁ ଜିନିଷ ଆଣନ୍ତି, ଘରେ ଆଣି ସବୁ ଜିନିଷ କରିଦିଅନ୍ତି। ଦେଖନ୍ତୁ, ମଉସାଙ୍କୁ ବି ଦେଖନ୍ତୁ, ତାଙ୍କ କାମକୁ ବି ଦେଖନ୍ତୁ। କାମ ବଢ଼ିଆ କାମ କରନ୍ତି, ଠକାଠକି ନାହିଁ, ଭଲ ମଣିଷ ଜଣେ। ଏ ବୟସରେ କାମ କରିପାରୁଛନ୍ତି, ସେଇଟା ହେଉଛି ବହୁତ ବଡ଼ କଥା। କେମିତି ସେ ପାତ ପକେଇକି ତାକୁ ସବୁ ଜଏଣ୍ଟ କରୁଛନ୍ତି।